ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, କ'ଣ ପାଇଁ ପାଳନ କରାଯାଏ ଛୋଟ ଦୀପାବଳୀ? ଜାଣନ୍ତୁ ଏହାର ମହତ୍ତ୍ୱ। ଧନତେରସର ଗୋଟେ ଦିନ ପରେ ଓ ଦୀପାବଳିର ପୂର୍ବଦିନ ଛୋଟ ଦୀପାବଳୀ ପାଳନ କରାଯାଏ। ଏହି ଦିନ ଘର ଅଗଣାରେ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଛୋଟ ଦୀପାବଳିକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନରେ ଯେଉଁ ବ୍ୟକ୍ତି ମୃତ୍ୟୁର ଦେବତା ଯମରାଜ ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇଥାଏ, ତାଙ୍କ ମୃତ୍ୟୁ ପରେ ଆଉ ନର୍କକୁ ଯିବାକୁ ପଡ଼ିନଥାଏ। ଏହି ଦିନ ପାପରୁ ମୁକ୍ତି ମଧ୍ୟ ମିଳିଥାଏ ବୋଲି କୁହାଯାଇଥାଏ। ମାନ୍ୟତା ରହିଛି ଯେ ନରକ ଚତୁର୍ଦ୍ଦଶୀରେ ଧର୍ମରାଜଙ୍କ ପୂଜା ଘରର ମୁଖ୍ୟ ଦ୍ୱାରରେ ବାହାରେ ତେଲର ଦୀପ ଜାଳି କରାଯାଇଥାଏ। ଏହିପରି କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ଛୋଟ ଦୀପାବଳିକୁ ଯମ ଚତୁର୍ଦ୍ଦଶୀ ରୂପ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ବଡ଼ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ନରକ ଚତୁର୍ଦ୍ଦଶୀ ଦିନ ନରକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୋରିଷ ତେଲ ଦ୍ୱାରା ଶରୀର ମାଲିସ କରିବା ପରେ ସ୍ନାନ କରିବା ଆବଶ୍ୟକ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଓ ସମ୍ପୂର୍ଣ୍ଣ ବିଧିବିଧାନ ସହ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରିବା ଆବଶ୍ୟକ। ସନ୍ଧ୍ୟା 5ଟା ବାଜି 7 ମିନିଟରେ ଘରେ ଦୀପ ଜାଳି ଘରର ଚାରି କୋଣରେ ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ ପାଳନ କରାଯାଏ ଛୋଟ ଦୀପାବଳୀ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.